ମୋବାଇଲ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଦେଖନ୍ତୁ। ଏ ଚିତ୍ର ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର। କେମିତି ଯୁବକମାନେ ବ୍ରାଉନ୍ ସୁଗାର ସେବନ କରୁଛନ୍ତି। ଭିଜୁଆଲରେ ଦେଖୁଥିବା ଏହି ଯୁବକଙ୍କର ବୟସ ପ୍ରାୟ 15ରୁ 25 ବର୍ଷ ଭିତରେ ହେବ। କାକଟପୁର ଅଞ୍ଚଳରେ ଥିବା ଏକ ପରିତ୍ୟକ୍ତ ଘରେ ଚାଲିଛି ଏମିତି ନିଶାଖୋରଙ୍କ ଆଡ୍ଡା। ଏମାନଙ୍କ ଡରରେ ସେହି ସ୍ଥାନକୁ ଯିବାକୁ ଭୟ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ନିଶା କାରବାର ଓ ନିଶାଖୋରଙ୍କ ଦୌରାତ୍ମ୍ୟ ଏବେ ନୀତିଦିନିଆ କାରବାର ହୋଇଗଲାଣି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ନା ପୋଲିସ ନା ଅବକାରୀ ବିଭାଗ କେହି ବି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ବ୍ରାଉନ୍ ସୁଗାର ବିକ୍ରି ଓ କିଣୁଥିବା ସମୟରେ 4 ଜଣ ଅଭିଯୁକ୍ତକୁ ଅଟକ ରଖିଥିଲେ ଖୋଦ୍ ଗ୍ରାମବାସୀ। ଏମାନଙ୍କ ମଧ୍ୟରେ 2 ଜଣ ନାବାଳକ ମଧ୍ୟ ଅଛନ୍ତି। ସବୁ ନିଶାରେ ଚୁର୍। ଏମାନଙ୍କ ନିକଟରୁ 150 ଗ୍ରାମ ବ୍ରାଉନ୍ ସୁଗାର ମଧ୍ୟ ଜବତ କରିଥିଲେ ଗ୍ରାମବାସୀ। ପରେ ପୋଲିସକୁ ଡାକି ହସ୍ତାନ୍ତର କରିଥିଲେ।
16, 17, 18 ବର୍ଷର ପିଲା ମିନିମମ୍ 400, 500 ସନ୍ଧ୍ୟା ଠାରୁ ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ ଟାଣୁଛନ୍ତି। ସରକାରଙ୍କ ତରଫରୁ, ପୋଲିସ ତରଫରୁ ଯଦି କିଛି ଆଟ୍ରାକ୍ସନ୍ ନିଆଯାଆନ୍ତା, ତାହେଲେ ପଦକ୍ଷେପ ନିଆଯାଆନ୍ତା, ଆମେ ଭାବୁଛୁ ସେଇଟା ଭଲ ହୁଅନ୍ତା।
ସାର୍, ଇଏ ଜାଗାରେ 3 4 ଜାଗା ବିକ୍ରି ହେଉଛି। ବିକ୍ରି ହେଉଛି ଆମର ହାଟ ସାହିରେ ଗୋଟେ, ରସୁଲପୁର ବସ୍ତିରେ ଗୋଟେ, ଇଏ ଜାଗାରେ ଆମର ଗୋଟେ। ଇଏ 3 ଜାଗାରେ ବିକ୍ରି ହେବା ସହିତ ଆମର ପିଲା କଲେଜରେ ପଢ଼ୁଛନ୍ତି, ଇଏ ଜିନିଷ ଖାଇକିରି ଆମ ପିଲା ନଷ୍ଟ ହେଉଛନ୍ତି। ଆଉ ପୋଲିସକି ଆମେ ଖବର ଦେଇଥିଲୁ, ପୋଲିସ ପ୍ରଶାସନ ଆମର କିଛି ସୁବିଧା କିଛି ଆକ୍ସନ୍ ନେଲେନି।
ସେପଟେ ନାହିଁ ନାହିଁରେ ଚାଲିଛି ଅବକାରୀ ବିଭାଗ। ଜିଲ୍ଲାରେ ମାତ୍ର ଜଣେ ଇନ୍ସପେକ୍ଟର, 6 ଜଣ ଏସ୍ଆଇଙ୍କ ସ୍ଥାନରେ 2 ଜଣ ଏସ୍ଆଇ ଓ 30 ସିପାହୀ ବଦଳରେ 19 ଜଣ ସିପାହୀରେ ଚାଲିଛି ବିଭାଗ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନାହିଁ, କାରଣ ଜିଲ୍ଲା ମୋବାଇଲ ଇନ୍ସପେକ୍ଟର ପଦବୀ ମଧ୍ୟ ଖାଲି। ତେବେ ନିଶାଖୋରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ବିଭାଗୀୟ ଅଧିକାରୀଙ୍କୁ ନିଯୁକ୍ତି ନେଇ ଅବକାରୀ କମିଶନରଙ୍କୁ ଅବଗତ କରାଯାଇଥିବା କହିଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ।
ସ୍ପେସିଆଲି ବ୍ରାଉନ୍ ସୁଗର 1 ଗ୍ରାମ, ହାଫ୍ ଗ୍ରାମ ମିଳୁଛି, ଯେଉଁଥିରେ କି ଆମେ ଫରୱାର୍ଡ଼ କଲେ ବି ସେମାନେ ବେଲ୍ ମିଳିଯାଉଛି। ତେଣୁକରି ବର୍ତ୍ତମାନ ଆମ ପାଖରେ ଷ୍ଟାଫ୍ ବି ବହୁତ ସର୍ଟେଜ୍। 6ଟା ସବ୍ ଇନ୍ସପେକ୍ଟର ଜାଗାରେ 2 ଜଣ ଅଛନ୍ତି। ତେଣୁକରି ଅଳ୍ପ କନେଷ୍ଟବଳ, ଅଳ୍ପ ଏଏସ୍ଆଇ ନେଇକରି ସେ ଜାଗାମାନଙ୍କୁ ଚଢ଼ଉ କଲେ ସେଇଟା ସେମାନେ ଚୋରା ବେପାରୀମାନେ ଖସିକି ପଳାଉଛନ୍ତି।
ପୁରୀ ଜିଲ୍ଲାର କିଛି ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରିଥିଲେ ମଧ୍ୟ ଆଖିଦୃଶିଆ ସଫଳତା ମିଳିପାରିନି। ବିଭାଗ ଗିରଫ କଲେ ମଧ୍ୟ ଅଭିଯୁକ୍ତଙ୍କୁ ଜାମିନ ମିଳିଯାଉଛି ଏବଂ ପୁଣି ସେମାନେ ସେହି ଧନ୍ଦା ଆରମ୍ଭ କରିଦେଉଛନ୍ତି। କୋଣାର୍କରୁ ସଞ୍ଜୟ ପତି ଓ ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।